ନମସ୍କାର, କେମିତି ଅଛନ୍ତି ଆପଣମାନେ? ନିହାତି ଭଲ। ଏବେ ଆସିକି ଟାଇମ୍ ବାଜିବ 9ଟା, ରାତି 9ଟା, ଦିନ 9ଟା ନୁହେଁ। ଗୋଟେ ଜୋରଦାର ଜବରଦସ୍ତ କଫିରୁ ମୁଁ ମୋର ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ବ୍ଲଗ୍ଟା ନିହାତି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ନିହାତି ଆପଣମାନଙ୍କୁ ବହୁତ ସାରା ଫାଇଦା ମିଳିବ। ଆଉ ମୋ ବ୍ଲଗ୍ର କଣ୍ଟେଣ୍ଟଟା ଆପଣ ମୋ ଥମ୍ବନେଲ୍ରୁ ଜାଣିପାରୁଥିବେ। ଆଉ ଚାଲନ୍ତୁ ଆଜିର ମାନେ କଣ୍ଟେଣ୍ଟଟାକୁ ଫାଷ୍ଟ। ତ ଏମିତି କଣ୍ଟେଣ୍ଟ ମୁଁ ବନେଇଲି କାହିଁକି, ଏମିତି କଣ୍ଟେଣ୍ଟକୁ କାହିଁ ମୁଁ ମାନେ ଚଏସ୍ କଲି, ଆପଣମାନଙ୍କର ଡାଉଟ୍ କ୍ଲିଅର୍ କରିବା ପାଇଁ ମୁଁ କହିଦେଉଛି କି ମୁଁ ଏଇ ୟୁଟ୍ୟୁବ୍ର କେତେ ଗୁଡ଼ିକ ଚ୍ୟାନେଲ୍ ଯାଇ ଦେଖେ, ମାନେ ଏମିତି ସ୍କ୍ରୋଲ୍ କରୁ କରୁ ଚ୍ୟାନେଲ୍ କେତେ ଗୁଡ଼ିଏ ଆସେ। ତା ଦେହରେ ଗୋଟେ ଭଉଣୀଙ୍କର ଚ୍ୟାନେଲ୍ ଆମର ଆସିଲା। କ'ଣ ସେ ଭଉଣୀଙ୍କ ଚ୍ୟାନେଲ୍ ନାଁଟା ତ ମୋର ମନେ ନାହିଁ, କିନ୍ତୁ ତାଙ୍କ କେତେ ଗୁଡ଼ିଏ କଥା ମୋର ମନେ ଅଛି। ମୁଁ ଚ୍ୟାନେଲ୍ ନାଁ ଦେଖିନି, କିନ୍ତୁ ତାଙ୍କ କଥାଟାକୁ ସେ ତାଙ୍କର ସେଇ ଭିଡ଼ିଓଟାକୁ ମୁଁ ସମ୍ପୂର୍ଣ୍ଣ ଦେଖିଛି ଆଉ ତାଙ୍କୁ କମେଣ୍ଟ ବି କରିଛି ସେଥିରେ ଯେ ମାନେ ସେ ପୁରା ଡିମୋଟିଭେଟ୍ ହେଇଯାଉଛନ୍ତି। ଏଇ ୟୁଟ୍ୟୁବ୍ ଭିଡ଼ିଓ ବନଉଛନ୍ତି, ତାଙ୍କର ଭ୍ୟୁଜ୍ ଆସୁନି, ସବସ୍କ୍ରାଇବର୍ ବଢ଼ୁନାହାନ୍ତି, ତ ସେଥିପାଇଁ ପୁରା ସେ ଡିମୋଟିଭେଟ୍ ହେଇକିନା ମୁଁ ଆଉ ଭିଡ଼ିଓ ବନେଇବିନି, ପୁରା ମାନେ ଗୋଟେ ଡିପ୍ରେସନ୍କୁ ପଳେଇଛନ୍ତି ସେମିତି, ମାନେ ପୁରା ଭିଡ଼ିଓରେ ତାଙ୍କୁ ଦେଖିଲେ ଲାଗୁଛି। ଆଉ ସିଏ ସେଇଟା ଭିଡ଼ିଓରେ କହୁଥିଲେ, ମାନେ ସେ ଏମିତି କହିଛନ୍ତି, ମୁଁ ତାଙ୍କୁ ଦେଖିଥିଲି ଏମିତି କେତେ କ'ଣ ଯେମିତି ଭିଡ଼ିଓ ବନଉଛି, ମାନେ ଲୋକମାନଙ୍କର ଏମିତିଆ ଚିନ୍ତାଧାରା ଆଉ ଲୋକମାନେ ଏମିତି କମେଣ୍ଟ କରୁଛନ୍ତି, ଆଉ ସେଥିରେ ପୁଣି ସବସ୍କ୍ରାଇବର୍ ମାନେ ଇନକ୍ରିଜ୍ ହେଉନି, ଆଉ ମାନେ ଭ୍ୟୁଜ୍ ବି ଆସୁନି, ଆଉ ଏମିତି ସବୁ ମାନେ ଯେତିକ ମାନେ ସବୁ ଡିମୋଟିଭେଟ୍ ବାଲା କଥା ସିଏ କହୁଥିଲେ। ତ ସିଏ ଏକା ସିଏ ନୁହଁ, ଆଉ ଦୁଇ ତିନିଟା ଚ୍ୟାନେଲ୍ ବି ଏମିତି ମୁଁ ଦେଖିଛି। ଆଉ ତ ସେଥିପାଇଁ ମୋତେ ଲାଗିଲା ଯେ ମୁଁ ମୋ ଚ୍ୟାନେଲ୍ରେ ଗୋଟେ ଏମିତି କଣ୍ଟେଣ୍ଟ ବନେଇବି, ମାନେ ଯେଉଁଟାକି ଅନ୍ୟମାନଙ୍କୁ ପ୍ରେରଣା ଦେବ ଆଉ ଅନ୍ୟମାନେ ବହୁତ ମୋଟିଭେଟ୍ ହେବେ ସେଇଥିରେ। ଆଉ ମୁଁ ସିଓର ଯେ ମୁଁ ଏଇ ଯେଉଁ କଣ୍ଟେଣ୍ଟଟା ବନଉଛି ଆପଣମାନଙ୍କ ପାଇଁ, ଆପଣ ତାକୁ ଶେଷରୁ ମୂଳରୁ ଶେଷ ଯାକେ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଶୁଣନ୍ତୁ। ମାନେ ନିଶ୍ଚିତ ମୁଁ ମାନେ ସିଓର ହେଇ କହୁଛି, ଯଦି ଆପଣମାନେ ମୋ ଏଇ କଣ୍ଟେଣ୍ଟରେ ମୋଟିଭେଟ୍ ନହେଲେ, ଆପଣମାନଙ୍କୁ ମୋ କଣ୍ଟେଣ୍ଟରୁ କିଛି ମାନେ ଶିଖିବା ପାଇଁ ନ ମିଳିଲା, ତାହେଲେ ମାନେ ପୁରା ମାନେ ଆପଣ ପୁରା ମୋତେ ଅନସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ କଣ୍ଟେଣ୍ଟରୁ ଆପଣମାନଙ୍କୁ କିଛିଟା ଫାଇଦା ହେଲା, କିଛିଟା ଆପଣଙ୍କୁ ଭଲ ଲାଗିଲା ମୋ କଣ୍ଟେଣ୍ଟ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦେବେ ଆଉ କମେଣ୍ଟ ସେୟାର ନିହାତି କରିଦେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓର ଗୋଟେ ବି ୱାର୍ଡ଼ ଛାଡ଼ିବେନି, କାରଣ ଭିଡ଼ିଓର ପ୍ରତ୍ୟେକଟି ୱାର୍ଡ଼ ବହୁତ ଇମ୍ପୋର୍ଟାନ୍ସ। ମାନେ ଏଇଟା ମୁଁ ଗୋଟେ ୱାର୍ଡ଼ ମିସ୍ ହେଇଗଲେ ଆପଣ ପୁରା ଟୋଟାଲି କଣ୍ଟେଣ୍ଟଟାକୁ, ପୁରା ଟୋଟାଲି କଣ୍ଟେଣ୍ଟର ଷ୍ଟୋରିଟାକୁ ବୁଝିପାରିବେନି। ତେଣୁକରି ଆପଣ ଭିଡ଼ିଓର ପ୍ରତ୍ୟେକଟି ୱାର୍ଡ଼କୁ ଭଲସେ ଶୁଣନ୍ତୁ ଆଉ ୱାଚ୍ କରନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ, ଆପଣ ଜାଣିପାରିବେ। ଆଉ ନିହାତି ଆପଣମାନଙ୍କ ପାଇଁ ଏଇଟା ବହୁତ ଭଲ ଫଳପ୍ରଦ ହେବ, ଏଇଟା ମୋର ବିଶ୍ୱାସ। କାରଣ ମୁଁ ବି ଏମିତି ମାନେ ମୁଁ ଏଇଥିରେ ବହୁତ ମୋଟିଭେଟ୍ ହେଇଥିଲି ଏଇ ଷ୍ଟୋରିଟାକୁ ନେଇକି। ତ ମୁଁ ନିହାତି ଆପଣଙ୍କ ସାଙ୍ଗରେ ଷ୍ଟୋରିଟା ସେୟାର କରିବି। ଚାଲନ୍ତୁ ଏବେ ଯିବା ଷ୍ଟୋରି। ଫାଷ୍ଟ ତ ଚାଲନ୍ତୁ ମୁଁ ଆପଣଙ୍କୁ ମାନେ ଚ୍ୟାନେଲର ଓନର୍ ମାନେ ନିଜ ନିଜର ଇଣ୍ଟ୍ରୋଡକ୍ସନ୍ କରାନ୍ତି ଆପଣମାନଙ୍କୁ, କିନ୍ତୁ ଆଜି ମୁଁ ମୋ ଚ୍ୟାନେଲର ଇଣ୍ଟ୍ରୋଡକ୍ସନ୍ ଆପଣମାନଙ୍କୁ କରେଇବି। ଦେଖନ୍ତୁ, ମୋ ଚ୍ୟାନେଲରେ ଆପଣ କେବେ ବି ଫେକ୍ ଜିନିଷ ପାଇବେନି, ପୁରା ରିଏଲ୍ ଜିନିଷ ପାଇବେ। ଯଦି ମୁଁ କେତେବେଳେ କିଛି କଣ୍ଟେଣ୍ଟ ନ ପାଇଲି, ଭିଡ଼ିଓ ବନେଇ ନ ପାଇଲି, ତ ଭିଡ଼ିଓ ହିଁ ଦେବିନି, ସେଦିନ ବନ୍ଦ କରିଦେବି। କିନ୍ତୁ କିଛି ଫେକ୍, କିଛି କ୍ରିଏଟ୍ କରିକିନା ଫେକ୍ ଜିନିଷ ମୋ ଚ୍ୟାନେଲରେ ଆପଣ ପାଇବେନି। ଆପଣମାନେ ସବୁବେଳେ ଭଲ ରିଏଲ୍ ଜିନିଷ ମୋ ଚ୍ୟାନେଲରେ ପାଇବେ। ଆଉ ଦେଖନ୍ତୁ, ଆଜି ଗୋଟେ କଥା ରିଏଲ୍ କ'ଣ ଜାଣିଛନ୍ତି? ମୋ ମୋବାଇଲରେ ବିଲକୁଲ ବି ଚାର୍ଜ ନାହିଁ, ଚାର୍ଜର ଲଗେଇକିନା ମୁଁ କଥା ହେଉଛି। ଦେଖନ୍ତୁ, ସେଠି ଚାର୍ଜର ଲଗେଇ କଥା ହେଉଛି। ତ ମୋବାଇଲରେ ମାତ୍ର ମୋର ଚାର୍ଜ ଅଛି 8%। ଆଉ ମୁଁ ଏଇ 8%ରେ ଚାର୍ଜରକୁ ରିମୁଭ୍ କରିବି। ବାସ୍, ସେଇଠି ଦେଖନ୍ତୁ ଷ୍ଟାଣ୍ଡ ଥୋଇଛି, ସେଇ ଷ୍ଟାଣ୍ଡ ଉପରେ ଥୋଇକି ଆଜିର କଣ୍ଟେଣ୍ଟଟାକୁ ପୁରା ଭଲସେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ରେଜା ମୋର ଶୋଇଛି।
ବାସ୍, ଏଇ ତିନିଟା ଯାକକୁ ମାନେ ମୋତେ ଅନେଇକିନା କାମ କରିବାକୁ ପଡ଼ିବ। ଫାଷ୍ଟ ତ ଚାର୍ଜର ରିମୁଭ୍ କଲେ, ଚାର୍ଜରଟା କାଢ଼ିଦେଲେ ମୋର ମୋବାଇଲରେ ବ୍ୟାଟେରୀ ଲୋ ଅଛି, 8% ଅଛି, ସେ ଆହୁରି ଲୋ ହେବ ମୁଁ କଣ୍ଟେଣ୍ଟ ବନେଇବା ଭିତରେ। ସେକେଣ୍ଡ ମୋର ପଏଣ୍ଟ, ମୋ ପୁଅ ଆଜି ଡେରିରେ ଖାଇଥିଲା ଆଉ ସିଏ ଆଜି ଖାଇବ ପୁଣି ମାନେ ଆଉ ରାତି ରୁଟି 7:30 ବେଳେ ସେ ରୁଟି କ୍ଷୀର ଖାଏ, ତ ସେଇଟା ଆଜି ଖାଇନି। ସେ 9:30 କି 9:15 ସୁଦ୍ଧା ସେ ଉଠିବ, ସେ ଖାଇବ। ଥାର୍ଡ଼ ଗଲା ମୋର ସେଟା ଭଙ୍ଗା ମାନେ ଟ୍ରାଇପଡ଼ଟା, ମୋ ପୁଅ ତାକୁ ଅଲରେଡ଼ି ଭାଙ୍ଗି ଦେଇଛି। ଆଉ ମୁଁ ବି ଆଉ ସେକେଣ୍ଡ ଟ୍ରାଇପଡ଼ ଆଣିନି, ଆଉ ଏଇଟାର ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ କିଛି ନାହିଁ, ମୁଁ ତାକୁ ବାଗେଇକିନା ଗୋଟେ ରବର ବ୍ୟାଣ୍ଡରେ ବାନ୍ଧିକିନା ତାକୁ ମୁଁ କରିବି। ମାନେ ଏଇଟା ସତ, ମୁଁ ଆପଣମାନଙ୍କ ସହିତ ସତଟା ହିଁ ସେୟାର କରୁଛି। ଏଥିରେ କ'ଣ ମୋତେ ଟିକେ ବି ଲାଜ କି ଖରାପ ଲାଗୁନି, କାରଣ ଏଇଟା ହିଁ ସତ। ଆଉ ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି, କହିବେ ହଁ ଆଉ ଏତେ ମାନେ ଏମିତି ଇଏ ଗୋଟେ ଟ୍ରାଇପଡ଼ ନାହିଁ, ସେ ଆପଣମାନେ ଯାହା ବି ଭାବୁଛନ୍ତି ଭାବନ୍ତୁ, କିନ୍ତୁ ଏଇଟା ସତ। ମୋ ଟ୍ରାଇପଡ଼ର ଖରାପ ଦୋଷରୁ ମୁଁ ରବର ବ୍ୟାଣ୍ଡ ଗୁରେଇକିନା ହିଁ କରିବି। ତେଣୁ କରିକି ହୁଏତ ମାନେ ବହୁତ ସମୟ ରହି ନପାରେ, ଯେହେତୁ ମୋବାଇଲରେ ଚାର୍ଜ ନାହିଁ, କିନ୍ତୁ ମୋ ପୁଅ ବି ଉଠିବ ଖାଇବ। ତେଣୁକରି ଚାଲନ୍ତୁ ଆମର ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କିଛି ଆଉ କୌଣସି କଥାବାର୍ତ୍ତା ନ ହେଇକି ଏକାଥରେ ଟପିକ୍ ଉପରକୁ ଆସିବା। ଦେଖନ୍ତୁ, ଆମର ହେଲା ଆମେ ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ବନାଉଛେ, ଆମର ମୁଣ୍ଡରେ ରହୁଛି ଫାଷ୍ଟ ତ ଆମର ମୁଣ୍ଡରେ ରହୁଛି ଯେ ଆମେ ୟୁଟ୍ୟୁବ୍ ଭିଡ଼ିଓ ବନେଇବା, ଆମର 1000 ସବସ୍କ୍ରାଇବର ଗେନ୍ କରିନେବା, 4000 ଘଣ୍ଟାର ୱାଚ୍ ଟାଇମ୍ ପୂରଣ କରିଦେବା, ବାସ୍ ଆମେ ୟୁଟ୍ୟୁବ୍ରୁ ବହୁତ ସାରା ପଇସା କମେଇବା। ଏଇ କଥାଟା ତ ଆପଣ ମୁଣ୍ଡରୁ ହଟେଇ ଦିଅନ୍ତୁ, ଏଇଟା ମୁଣ୍ଡରୁ କାଢ଼ି ଦିଅନ୍ତୁ। ଆଉ ଆପଣମାନଙ୍କ ପାଇଁ ଜାଣିବା ପାଇଁ ବତେଇ ଦିଏ, ଏଇ କଥା ମୋ ମୁଣ୍ଡରେ ବି ଥିଲା। ଯେତେବେଳେ ମୁଁ ୟୁଟ୍ୟୁବ୍ରେ ଦୁଇ ଚାରିଟା ଭିଡ଼ିଓ ପକାଇ ସାରିଲି, ଏଇ କଥାଟା ମୋ ମୁଣ୍ଡରୁ ବି ହଟିଗଲା। ବିଶ୍ୱାସ କରିବେ ଆପଣ, ବିଶ୍ୱାସ କରିବେନି, ଏ କଥା ମୋ ମୁଣ୍ଡରେ ବି ଥିଲା। କିନ୍ତୁ ଯେତେବେଳେ ମୁଁ ୟୁଟ୍ୟୁବ୍ରେ ଦୁଇ ଚାରିଟା ଭିଡ଼ିଓ ପକାଇ ସାରିଛି, ମୋ ମୁଣ୍ଡରେ ଆଉ ଇନକମ୍ର କଥା ମାନେ ପଶିନି ଯେ ମୁଁ ମାନେ ମୋର ମୋ କଥାରେ ମୁଣ୍ଡରେ ପଶି ଯେ ମୁଁ ୟୁଟ୍ୟୁବ୍ରେ ଭିଡ଼ିଓ ପକାଇ ଚାଲିବି, ଭିଡ଼ିଓ ମୋର ପକାଇବି, ମୋର ଇନକମ୍ ନୁହଁ। ଆଗେ ଫାଷ୍ଟ ତ ମୋର ମାନେ ଗୋଟେ କିନ୍ତୁ ଏଇ କଥାକୁ ମନରେ ପୁରା ବାନ୍ଧି ଦିଅନ୍ତୁ, ଫାଷ୍ଟ ତ ଲର୍ଣ୍ଣିଂ, ତାପରେ ଅର୍ଣ୍ଣିଂ। ଆମେ ଏଇକା ୟୁଟ୍ୟୁବ୍ରୁ ଶିଖୁଛୁ, ଆମେ ଏଇକା ମାନେ ପୁରା ମାନେ ପରଫେକ୍ଟ ୟୁଟ୍ୟୁବର୍ ହେଇନେ। ତେଣୁକରି ଆଗେ ହେଉଛି ଲର୍ଣ୍ଣିଂ, ପଛେ ଅର୍ଣ୍ଣିଂ। ଆଗେ ଶିଖିବା, ପଛେ ଯାଇକି ରୋଜଗାର କରିବାର ଚିନ୍ତା ମୁଣ୍ଡରେ ପୂରେଇବା। ତେଣୁକରି ଏଇ କଥାଟା ଫାଷ୍ଟ ମୁଣ୍ଡରୁ କାଢ଼ି ଦିଅନ୍ତୁ। ଫାଷ୍ଟ ଗଲା ଫାଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓ ପକାଇ ଚାଲନ୍ତୁ। ଆମେ ବାସ୍ ଭିଡ଼ିଓ ଯେହେତୁ ଆମେ ବ୍ଲଗ୍ ମାନେ ଏଇ ଚ୍ୟାନେଲ୍ କରିଛେ, ଆମେ ଆମର ମାନେ ଦାୟିତ୍ୱର ସହ ଗୋଟେ ଲେଖା ଭିଡ଼ିଓ ଆମେ ପକାଇ ଚାଲିବା। ତାପରେ ଯାହା ହେବା କଥା ହେବ, ଯାହା ଯାହା କରିବା କଥା କରିବେ ଭଗବାନ, ସେଟା କିଛି ନୁହଁ। ତେଣୁ କରିକି ଆମେ ଆମ ନୀତି ନିୟମରେ ଆମର ଯେମିତି ମାନେ ସବୁ ନିୟମକୁ ଫଲୋ କରି ଆମେ ଭିଡ଼ିଓ ବାସ୍ ପକାଇବା, ବାସ୍ ସଇଲା। ଯେମିତି ଟାଇଟଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ ଲେଖିକି ପକାଇବା କଥା, ଯାହା ଯେମିତି କରିବା କଥା କରିବା, ତେଣିକି ଯାହା ହେବ ଦେଖାଯିବ। ଆଉ ପଇସା ରୋଜଗାର କରିବା କଥା ମୁଣ୍ଡରେ ପୂରେଇ କଲେ ଜମା ବି ଆଗକୁ ବଢ଼ିପାରିବାନି, ସେଇଠି ହିଁ ରହିଯିବା। ଏଇଟା ଗଲା। ମାନେ କେତେ ଜଣ ୟୁଟ୍ୟୁବର ଆମର ମୁଁ ଦେଖିଛି, କେତେ ଜଣ ମାନେ ବହୁତ ଡିମୋଟିଭେଟ୍ ହେଉଛନ୍ତି, ବହୁତ ମାନେ ଯେ ଆମର ଭ୍ୟୁଜ୍ ଆସୁନି, ଇଏ ଆସୁନି। ନ ଆସୁ, ଯାହା ଆସିବ ଆସିବ, ଏଇଟାକୁ ଏତେ ମୁଣ୍ଡରେ ଏତେ ମାନେ ଏତେ ତା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତାପରେ ଆଉ ଗୋଟେ କଥା ଶୁଣନ୍ତୁ, ମୋର ମାନେ ଏଇ ମାନେ ଯେଉଁଟା ମୋର ମେନ୍ ଟପିକ୍, ମାନେ ଗୋଟେ ଷ୍ଟୋରି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁ ଷ୍ଟୋରିଟା କି ବହୁତ ମୋଟିଭେଟ୍, ମାନେ ଆପଣମାନଙ୍କୁ ବହୁତ ମୋଟିଭେଟ୍ କରିବ। ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା, ସେଇଟା ବହୁତ ଭଲ ଲାଗିଲା, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ବହୁତ ଭଲ ଭଲ କଥା ତ ଆପଣମାନଙ୍କ ସହିତ ସେୟାର କରିବି ନା, ନିହାତି କରିବି। ଆଉ
ଗୋଟେ ସହରରେ ଗୋଟେ ବାବା ରହୁଥିଲେ। ଗୋଟେ ବାବା ରହୁଥିଲେ। ସେ ସହରରେ ଗୋଟେ ତାଙ୍କର ବହୁତ ବଡ଼ ଆଶ୍ରମଟେ ଥିଲା, ଆଉ ଗାଁରେ ବି ଗୋଟେ ତାଙ୍କର ଆଶ୍ରମ ଥିଲା। ସହରରେ ଗୋଟେ ଥିଲା, ଗାଁରେ ବି ଗୋଟେ ଥିଲା। ସହରରେ ଯେଉଁ ଆଶ୍ରମ ଥିଲା, ସେଇଟା ବହୁତ ଚାକଚକ୍ୟରେ ପରିପୂର୍ଣ୍ଣ ଥିଲା। ବହୁତ ସୁନ୍ଦର ଆଶ୍ରମଟେ ହେଇଥିଲା, ଆଉ ସେଥିରେ ବହୁତ ବଡ଼ ବଡ଼ ଲୋକଙ୍କର ଦାନ ବି ଆସୁଥିଲା, ଆଉ ବହୁତ ଲୋକ ବି ସେଠିକି ଆସୁଥିଲେ ମାନେ ସେ ଆଶ୍ରମକୁ। ଆଉ ଗାଁରେ ଯେଉଁ ଆଶ୍ରମଟି ଥିଲା, ସେଇଟା ବହୁତ ମାନେ ଇଏର ଥିଲା, ମାନେ ବହୁତ ମାନେ ବେଶୀ ଉନ୍ନତ ଧରଣର ନଥିଲା, ଆଉ ସେଠିକି ବି ଏତେ ଲୋକ ଦାନ କରୁନଥିଲେ। ଆଉ ସେଇଟା ମାନେ କୁହାଗଲେ ମାନେ କମ୍ ଇଏରେ ସେଇଟା ଚାଲୁଥିଲା, ବହୁତ କଷ୍ଟରେ। ଆଉ ସହରରେ ଯେଉଁଟା ଥିଲା, ସେଇଟା ବହୁତ ଚାକଚକ୍ୟରେ ଭରା ଥିଲା। ତ ସେଇ ଗୋଟେ ବାବା ସେ ସହରରେ ସେ ଆଶ୍ରମକୁ ଯାଆନ୍ତି, ଆଉ ପ୍ଲସ୍ ଗାଁରେ ବି ସେ ଆଶ୍ରମକୁ ସେ ଆସନ୍ତି। ସେ ସହରର ସେଇ ଆଶ୍ରମରେ ଗୋଟେ କୁକୁର ଥିଲା, ପ୍ଲସ୍ ଏପଟେ ଗାଁର ଗୋଟେ ଆଶ୍ରମରେ ବି।
ଗୋଟେ କୁକୁର ଥିଲା। କିନ୍ତୁ ସହରର ଆଶ୍ରମରେ ଯେଉଁ କୁକୁରଟି ଥିଲା, ସେ ଖାଇ ପିଇ ପୁରା ତାଗଡ଼ା ହେଇଥିଲା, ମାନେ ବହୁତ ଭଲ ସ୍ୱାସ୍ଥ୍ୟ ଥିଲା ତାର, ଆଉ ବହୁତ ଚିକଣିଆ ବି ଦେଖାଯାଉଥିଲା, ଭଲ ସୁନ୍ଦରିଆଟା ହେଇଥିଲା। ଗାଁରେ ଯେଉଁ କୁକୁରଟା ଥିଲା, ସେଇଟା ବହୁତ ଟିକେ ମେଢ଼ିଆଟା ଆଉ ଖାଇବାକୁ ନ ପାଇ ରୁଗ୍ଣ ଏଇଭଳିଆ ଦେଖାଯାଉଥିଲା। କାହିଁକିନା ସହରର ଆଶ୍ରମରେ ଯେତିକି ଖାଦ୍ୟ ସବୁ ଲୋକମାନେ ଫୋପାଡ଼ନ୍ତି, ସେ ଖାଦ୍ୟକୁ ସେ କୁକୁରଟି ଖାଇକିନା ବି ଆହୁରି ବଳେ ତାର। ମାନେ ତାର ମାନେ ସବୁଯାକ ଦିନ ତାର ମାନେ ବହୁତ ଭଲରେ କଟେ, ଭଲ ଭଲ ଖାଇବା ସେଠି ପାଏ। କିନ୍ତୁ ସେଇ ସମାନ ଟାଇମ୍ରେ ଯଦି ସେଇ ଗାଁରେ ଥିବା କୁକୁରଟି ଖାଇବାକୁ ଏତେ ପାଏନି, କାରଣ ସେଠିକାର ମାନେ ସେଇ ଆଶ୍ରମରେ ହିଁ ଏତେ ମାନେ ଇଏ ନଥିଲା ଯେ ଖାଦ୍ୟ ବଳିଲେ ଫୋପାଡ଼ିଲେ ତା ପାଇଁ କୁକୁର ଖାଇବା ପାଇଁ ବି ସେମିତି କିଛି ମାନେ ସେତେ ଖାଦ୍ୟ ନଥିଲା, ବଞ୍ଚୁନଥିଲା, ଲୋକମାନେ ଖାଇବା ପାଇଁ ବଞ୍ଚୁନଥିଲା, ଥୋଡ଼ି ନା କୁକୁରକୁ ଦେବେ। ବାବା ତାଙ୍କ ଶିଷ୍ୟକୁ ମାନେ ଶିକ୍ଷା ଦେଉଥିଲେ, ସହରରେ ଯେତେବେଳେ ଥିଲେ ସେଇ ଟାଇମ୍ରେ ତାଙ୍କ ଶିଷ୍ୟକୁ ଶିକ୍ଷା ଦେଉଥିଲେ। ସେ କୁକୁରଟି ଆସି ଠିଆ ହେଲା। ବାବା ସେ କୁକୁରଟାକୁ ଦେଖି ବହୁତ ଖୁସି ହେଲେ। ସେ ସେତିବେଳେ ସେଇ ସହରର ସେ କୁକୁରଟାକୁ ଦେଖି ଭାବିଲେ, ଯଦି ମୁଁ ସେଇ ଗାଁର ଏଇ କୁକୁରଟାକୁ ଆଣିକିନା ମୁଁ ଏଇ ଆଶ୍ରମ, ସହରରେ ଥିବା ଆଶ୍ରମକୁ ନେଇ ଆସନ୍ତି, ତାହେଲେ ମୋର ସେଇ କୁକୁରଟା ବି ସେଇ ମାନେ ସେଇ ଦୁର୍ବଳ କୁକୁରଟି ବି ଆ ଭଳିଆ ବହୁତ ସବଳ ଚିକଣ ଚାକଣିଆ ହେଇଯାଆନ୍ତା। ଆପଣ ଟିକେ ଇଗ୍ନୋର କରିବେ, ମୋ ପୁଅ ଶୋଇଛି ନା, କେଡ଼େ ଜୋର ସାଉଣ୍ଡ ହେଉଛି ଶୁଣନ୍ତୁ, ସେଇ ସାଉଣ୍ଡଟା କେଡ଼େ ଜୋର ହେଉଥିବ ଶୁଣନ୍ତୁ, କେଡ଼େ ଜୋର ସାଉଣ୍ଡ ହେଉଛି, ସେଇଟା ଇଗ୍ନୋର କରିବେ। ମୁଁ ତାକୁ ସେ ସାଉଣ୍ଡଟା ବନ୍ଦ କରିପାରିବିନି, ଇଗ୍ନୋରଟେ କରିବେ। ତ ବାବା ଏମିତି ଭାବିଲେ ଆଉ ସେ ବି ସେଇଆ କଲେ। ତା ପରଦିନ ନେକ୍ସଟ ଦିନ ସେ ଗଲେ ଆମର ସେଇ ଗାଁକୁ ଗଲେ। ଗାଁକୁ ଯାଇକି, ହଁ, ଆଉ ସହରରୁ ଗାଁକୁ ଯିବା ପାଇଁ ସେତେବେଳେ ତ ଗାଡ଼ି ଫାଡ଼ିର କିଛି ନଥିଲା ସୁବିଧା, ତ ବହୁତ ବାଟ ଥିଲା। ସେଇ ଟାଇମ୍ରେ ତାଙ୍କୁ ସହରରୁ ଗାଁକୁ ଯିବାକୁ, ଗାଁରୁ ସହର ଆସିବା ପାଇଁ ସେ ଭାବିଲେ, କହିଲେ ମୁଁ ଏଥରକ ସହରରୁ ଗାଁକୁ ଗଲେ ସେ କୁକୁରଟା ନିହାତି ନେଇ ଆସିବି ଏଇ ସହରର ଏଇ ଆଶ୍ରମକୁ, ସେ ବହୁତ ଭଲସେ ଏଠି ରହିବ। ତ ସେ ଭାବିକି ସେ ସହର ଗାଁରେ ଥିବା କୁକୁରଟାକୁ ନେଇକି ଆସିଲେ। ତ ସେ ସେଇଆ ହିଁ କଲେ। ଯେତେବେଳେ ସେ ଗାଁକୁ ଗଲେ ସେଇ ଆଶ୍ରମକୁ, ସେ କୁକୁରଟାକୁ ବାସ୍ ସାଙ୍ଗରେ ନେଇ ଆସିଲେ। ବାସ୍ ତାଙ୍କୁ ତ ଯିବା ଆସିବା କରିବା ପାଇଁ ନିହାତି 5 ଦିନ ଟାଇମ୍ ଲାଗୁଥିଲା ସେଇ ଟାଇମ୍ରେ। ତ ସେ କ'ଣ କଲେ, ସେଇ କୁକୁରଟିକୁ ଧରିକିନା ସାଙ୍ଗରେ ଆସିଲେ, ସହର ଯିବା ପାଇଁ ବାହାରିଲେ। ତ ଏମିତି ଆସୁ ଆସୁ ଗୋଟେ ଜାଗାରେ ରାତି ହେଇଗଲା। ତ ସିଏ କ'ଣ କଲେ, କହିଲେ ରାତି ଯେହେତୁ ହେଲାଣି, ଆଜି ଏଇଠି ରହିଯିବା, ଏଇ ଆଖପାଖରେ କେଉଁଠି ରହିଯିବା, ଗୋଟେ ଗଛ ମୂଳ ଦେଖି ରହିଯିବା, ଆଉ କି ଗୋଟେ କେଉଁଠି ସାହି ପଡ଼ିଶାର ଭିତରୁ ଗାଁ ଭିତରୁ ଯାଇକି ରହିଯିବା, ଆଉ ସକାଳ ହେଲେ ଯିବା। ଏଇଆ ଭାବିକି ସେ ଗୋଟେ ଗାଁ ଭିତରକୁ ଗଲେ। ଜଷ୍ଟ ଗାଁର ଭିତରେ ପ୍ରବେଶ କରିଛନ୍ତି, ଯେହେତୁ ତାଙ୍କ ପାଖରେ କୁକୁରଟା ଥିଲା, ସେ ଗାଁର କୁକୁରମାନେ ଆକୁ ଦେଖିକିନା ଭୁକିଲେ କୁକୁରଟିକୁ। ସେ ଭୁକିଲେ, ମାନେ ୟାକୁ ଆଉ ଆଙ୍କୁ ଆଉ ଗାଁରେ ପୁରେଇ ଦେଲେନି। ମାନେ ସେ କୁକୁରଟାକୁ ଦେଖିକିନା ଇଏ ମାନେ ଭୁକିଲେ ଯେ, ମାନେ ଆପଣମାନେ ଜାଣିଛନ୍ତି ଯେ ଗୋଟେ ବାହାର କୁକୁରକୁ ଦେଖିଲେ, ମାନେ ଗୋଟେ ଜାଗାର କୁକୁରକୁ ଦେଖିଲେ ଆଉ ଗୋଟେ ଜାଗାର କୁକୁରକୁ ଦେଖିଲେ କେମିତି ଭୁକା ଭୁକିକି କେମିତି କାମୁଡ଼ିବା ଗୋଡ଼େଇ ଆସନ୍ତି। ଏଇଠି ତ ଆମ ସାହିରେ ଦୁଇ ଜଣ ଦୁଇଟା କୁକୁର, ମାନେ ଗୋଟେ ସାହିରେ, ମାନେ ଏପଟ ମାନେ ସେଇ ଗୋଟେ ଗାଁରେ ଏପଟ ସାହି ସେପଟ ସାହିର କୁକୁର, ଯଦି ମୁଁ ପଣା ଦେଉଥିବି, ଜଣେ ଆର ସାହିର କୁକୁର ଚାଲିଗଲା ସେ ପଣାଟା ଖାଇବାକୁ, ଏ କୁକୁର ତାକୁ ଗୋଡ଼େଇକିନା କାମୁଡ଼ି ଗୋଡ଼େଇ ଦେବ। ବାସ୍ ସେଇ ଟାଇପ୍ର। ଯେହେତୁ ସେ ପୁରା ଭୁକିଲା, ସେ ଆଉ ଆଙ୍କୁ ଗାଁରେ ପୁରେଇ ଦେଲାନି। ସେଇଠୁ ବାବା କହିଲେ ନାଇଁ, ଆଉ ଆଙ୍କୁ ମାନେ ଏଠି ରହିବାଟା ଠିକ୍ ନୁହଁ। ଆଉ ବାସ୍ ସେ ପୁଣି ଚାଲିଲେ। ସେଇ ରାତିରେ ସେ ପୁଣି ଚାଲିଲେ, ପୁଣି ଚାଲି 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 ଆହୁରି ଅଳ୍ପ ବାଟ, ଆହୁରି ମାନେ ଅଛି କେତେ ଗୁଡ଼ା ବାଟ, ପୁଣି ଆଉ ଗୋଟେ ଜାଗାରେ ସେମିତି କହିଲେ ନାଇଁ ଟିକେ ବିଶ୍ରାମ ନେଇଯିବା, ଏତେ ବାଟ ଚାଲିଲେଣି। ପୁଣି ମାନେ ସେଇ ରାତିରୁ ସେ ଚାଲିବା ଷ୍ଟାର୍ଟ କରିଛନ୍ତି, ପୁଣି ସକାଳ ହେଲା, ଦେନ୍ ତାପରେ ପୁଣି ଆସି ସଞ୍ଜ ହେଲା। ସେ ସେଇ ସଞ୍ଜ ଟାଇମ୍ରେ କହିଲେ ନାଇଁ ଏଇଠି ଟିକେ ରହିଯିବା, ଆଉ ସେ ଗାଁ ଆଉ ପୁଣି ସକାଳ ହେଲେ ପଛେ ଯିବା। ଏଇଆ ଭାବିକି ସେ ପୁଣି ଗୋଟେ ଗାଁ ଭିତରକୁ ଗଲେ। ପୁରା ଗାଁ ଭିତରକୁ ଯାଇଛନ୍ତି। ଗାଁ ଭିତରକୁ ଯାଇକି ପଶିକି ଗୋଟେ ଜାଗାରେ ଶ୍ରମ ମେଣ୍ଟେଇବାକୁ ବସିଛନ୍ତି, ତ ସେଠିକାର କୁକୁର ଆସିଲେ, ପୁଣି ଏ କୁକୁରଟାକୁ ଦେଖି ପୁଣି ଭୁକିବା ଷ୍ଟାର୍ଟ। ବାବା ପୁଣି ସେଠୁ ସେଇ ସେଠିକାର କୁକୁରମାନେ ବି ରଖେଇଦେଲେନି। ସେ ପୁଣି ବାବା ସେଠୁ ତାଙ୍କର ଚାଲିବା ମାନେ ଷ୍ଟାର୍ଟ କଲେ। ସେଠିକି ବି ଆଉ ସେ ରହିପାରିଲେନି। ସେ ପୁଣି ସେ କୁକୁରଟିକୁ ଧରିକି ସେ ତାଙ୍କର ଚାଲିବା ଷ୍ଟାର୍ଟ କଲେ, ଚାଲିବା ଷ୍ଟାର୍ଟ କଲେ। ପୁଣି ଯେତେବେଳେ ନେକ୍ସଟ ଆଉ ଅଳ୍ପ ବାଟ ଅଛି, ମାନେ ଅଳ୍ପ ଆଉ ବାଟ ଅଛି ସହରର ଆଶ୍ରମରେ ପହଞ୍ଚିବା ପାଇଁ, ପୁଣି ଯେତେବେଳେ ନେକ୍ସଟ ରାତି ହେଇଗଲା, ସେ ପୁଣି ସେଇ ଆଉ ଗୋଟେ ପୁରା ଜଣଙ୍କ ପଡ଼ିଶା ଘରେ ଯାଇକି ବିଶ୍ରାମ ନେବାକୁ ବାହାରିଲେ। ସେଠିକାର ବି ତାଙ୍କର ମାନେ କୁକୁର ସେଠି ବି ତାଙ୍କୁ ପୂରେଇ ଦେଲେନି, ସେଠି ସେତକ ବି କରେଇ ଦେଲେନି। ସେ ବାଧ୍ୟ ହେଇକି ପୁଣି ତାଙ୍କର ଚାଲିବା ମାନେ ସେମିତି ଜାରି। ତାଙ୍କ ଆସିବା ଯିବା ଭିତରେ 2ଟା ଦିନ ତାଙ୍କର ସମାପ୍ତ ହେଇସାରିଥିଲା ଅଲରେଡ଼ି। ବାବା ସେଇଠୁ ପୁଣି ତାଙ୍କ ଚାଲିବା ଜାରି ରଖିଲେ। ଆଉ ଯାଇକିନା ସେଇଠୁ ତାଙ୍କର ଆଶ୍ରମରେ ପହଞ୍ଚିଗଲେ। ଏମିତି ଚାଲି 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 ବହୁତ ଶୀଘ୍ର ତାଙ୍କ ଆଶ୍ରମରେ ପହଞ୍ଚିଗଲେ। ଯେଉଁଠି ସହରରୁ ଗାଁକୁ ମାନେ ଆସିବାକୁ ତାଙ୍କୁ ଲାଗୁଥିଲା 5 ଦିନ ଟାଇମ୍, ସେଠି ସେ 3 ଦିନରେ ପହଞ୍ଚିଗଲେ। କାହିଁକି ଆପଣମାନେ ଜାଣିଛନ୍ତି? କାହିଁକି ଜାଣିଛନ୍ତି ନା? କାହିଁକି ନା ତାଙ୍କ ଲକ୍ଷ୍ୟ ଥିଲା ଏକ, ଯେ ମୋର ଲକ୍ଷ୍ୟ ମୁଁ କୁକୁରଟିକୁ ନେଇକି ମୋ ସହରର ଆଶ୍ରମରେ ପହଞ୍ଚିବା ଦରକାର, ମୋ କୁକୁରଟାକୁ ନେଇ ମୋ ସହରରେ ଆଶ୍ରମରେ ଛାଡ଼ିବି। ତାଙ୍କର ଲକ୍ଷ୍ୟ ତାଙ୍କର ସେ ସ୍ଥିର କରିସାରିଥିଲେ। ପଥ ଯେମିତି ବି ଆସୁ, ଲକ୍ଷ୍ୟ ସ୍ଥିର କରିସାରିଥିଲେ। ତେଣୁକରି ପଥରେ ସେ କେଉଁଠି ବିଶ୍ରାମ ନ ନେଇକି, ଯଦି ସେ କେଉଁଠି ଟିକେ ବିଶ୍ରାମ ନେଇଥାନ୍ତେ, ହୁଏତ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ତାଙ୍କୁ ଆହୁରି 2 ଦିନ ଟାଇମ୍ ଲାଗିଥାନ୍ତା। କିନ୍ତୁ ସେ ତାଙ୍କ ଲକ୍ଷ୍ୟ ସ୍ଥିର କରିଛନ୍ତି ଆଉ ବାସ୍, ପଥ ଯେମିତି ବି ଆସୁ, ସେ ଆସିକି ଆରାମସରେ ପହଞ୍ଚିଗଲେ। ଯେଉଁଠି 5 ଦିନ ଟାଇମ୍ ଲାଗିଥିଲା, 2 ଦିନରେ ପହଞ୍ଚିଗଲେ। ତ ଏଇ କଥାଟା ସିଏ ମାନେ ତାଙ୍କ ଶିଷ୍ୟମାନଙ୍କୁ ବି ଶିକ୍ଷା ଦେଲେ। ତାଙ୍କର ଯେଉଁ ପରଦିନ ଯେଉଁ ସେଇ ସହରର ପିଲାମାନେ, ସହରରେ ଯେଉଁ ଆସନ୍ତି ଶିଷ୍ୟମାନେ ଶିକ୍ଷା ନେବା ପାଇଁ, ସେ ଶିକ୍ଷା ଦେବା ଟାଇମ୍ରେ ସେ ବାବା ସେଇ କଥାଟି ସେଇଠି କହିଲେ। କହିଲେ, ଏଇଟା ଗୋଟେ ଶିକ୍ଷା ସମସ୍ତଙ୍କ ପାଇଁ, ମୁଁ ବି ନିଜେ ଅଙ୍ଗେ ନିଭେଇଛି ଆଉ ସମସ୍ତଙ୍କ ପାଇଁ ବି। ମାନେ ଲକ୍ଷ୍ୟ ସ୍ଥିର କର ଆଉ ପଥ ଆପେ ଆପେ ସହଜ ହେଇଯିବ। ଆଉ ଯଦି ଲକ୍ଷ୍ୟରୁ ଭ୍ରଷ୍ଟ ହେବ, ତାହେଲେ ତୁମେ କେବେ ବି ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବନି। ତୁମ ଲକ୍ଷ୍ୟ ରଖ, ତୁମେ ଗୋଟାଏ ଲକ୍ଷ୍ୟ ରଖ, ମୁଁ ଏଇ ଜାଗାକୁ ଯିବି ତ ମାନେ ଯିବି, ପଥ ଯେମିତି ବି ଆସୁ। ଆଉ ଲକ୍ଷ୍ୟ ସ୍ଥିର ଥିଲେ ପଥ ବି ବହୁତ ସହଜ ହେଇଯାଏ। ଏଇଟା ମାନେ ଭଗବାନ ବି ଏଥିପାଇଁ ସାଥ ଦିଅନ୍ତି। ଆଉ ଏଇଟା ସିନା ମୁଁ ଷ୍ଟୋରିରେ କହିଲି ଆପଣଙ୍କୁ। ହଁ, ଏଇଟା କେବଳ ଷ୍ଟୋରି ନୁହଁ, ଏଇଟା ମାନେ ଆର ସତ୍ୟତା ଅଛି। ଏଇଟା ଆପଣମାନଙ୍କ ପାଇଁ ଷ୍ଟୋରି ହେଇଥାଇପାରେ, କିନ୍ତୁ ଏଇଟା ମୋ ଜୀବନର ସତ୍ୟତା। ଆପଣ ଜାଣିଛନ୍ତି, ଯେମିତିକି ମୋ ସାଇ ବହୁତ ଛୋଟବେଳୁ ବହୁତ ଛୋଟିଆଟା ଥିଲା ଆଉ ଡକ୍ଟରମାନେ ବି କହୁଥିଲେ ଚାଲିବ ନ ଚାଲିବ କିଛି ସେମିତି ଗ୍ୟାରେଣ୍ଟି ନାହିଁ। କିନ୍ତୁ ମୋର ଲକ୍ଷ୍ୟ ଥିଲା ମୋ ଛୁଆକୁ ମୁଁ ମୋ ଛୁଆର ସେବା ଯତ୍ନ କରିବି ଆଉ ତାକୁ ନିହାତି ଚଲେଇବି। ଆଉ ଭଗବାନଙ୍କ ଦୟାରୁ ସେଇଟା ବି ସମ୍ପୂର୍ଣ୍ଣ ହେଇଛି। ଆଉ ତେଣୁକରି ଲକ୍ଷ୍ୟ ସ୍ଥିର ରଖ। ମୋ ଲକ୍ଷ୍ୟଟା ଅଛି ମୋ ଛୁଆକୁ କିଛିଟା ମାନେ ତାକୁ ମୁଁ ମୋର ଯେତିକି କର୍ତ୍ତବ୍ୟ ତା ପାଇଁ କରିବି, ତେଣିକି ଭଗବାନ ଫଳ ଦେବେ। ତେଣୁକରି ଆପଣ ସେମିତି ଲକ୍ଷ୍ୟ ସ୍ଥିର ମାନେ ଏଇଟାକୁ ଆପଣ ଷ୍ଟୋରି ଭାବରେ ନେବେନି, ଏଇଟାକୁ ଆପଣ ଆପଣ ଜୀବନରେ ଆପ୍ଲାଏ କରିବେ। ବହୁତ ହି ମାନେ ମୋଟିଭେଟ୍ କଲା ବାଲା କଥା। ମୋତେ ବି ବହୁତ ମୋଟିଭେଟ୍ କରି, ମାନେ ମୋ ଲାଇଫ୍ରେ ତ ଅଲରେଡ଼ି ଘଟି ସାରିଛି, କିନ୍ତୁ ଗୋଟେ ଷ୍ଟୋରି ଆକାରରେ ମୁଁ ଆପଣଙ୍କ ଆଗରେ ରଖିଲି। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଛୋଟ ଲାଇକ୍ଟେ କରିଦେବେ। ଏବେ ପାଇଁ ମୁଁ ରଖୁଛି, ଗୁଡ଼୍ ନାଇଟ୍। କାରଣ ମୋତେ ରୁଟି କରିବା ପାଇଁ ଡକାର ଆସିଲାଣି। ରୁଟି ନ କଲେ ଏଇଟା ମୋ